ନିଜେ ନିଜ ତରଫରୁ ରିଏକ୍ଟ କରିକରି କଂଗ୍ରେସ ସଭାପତିଙ୍କୁ ଗୋଟେ ଚିଠି ଲେଖିଛନ୍ତି। ଏଇଟା ଇତିହାସରେ ବିରଳ। କୌଣସି ଚିଠି ନିର୍ବାଚନ କମିଶନକୁ ଦିଆ ହେଇନାହିଁ। ନିର୍ବାଚନ କମିଶନଙ୍କ ପାଖରେ କୌଣସି ଅଭିଯୋଗ ଖଡ଼ଗେ ସାହେବ କରିନାହାନ୍ତି, କିନ୍ତୁ ନିର୍ବାଚନ କମିଶନ ଖଡ଼ଗେଙ୍କୁ ଚିଠି ଲେଖୁଛନ୍ତି ଏବଂ ଉପଦେଶ ଦେବା ଛଳରେ ଧମକ ଦେଉଛନ୍ତି ଯେ ଆପଣ ନିର୍ବାଚନୀ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଉଛନ୍ତି। ଅଦ୍ଭୁତ ଏବଂ ବିଚିତ୍ର କଥା। ଏମିତି ବିଚିତ୍ର ନିର୍ବାଚନ କମିଶନର କେହି ବୋଧେ କେଉଁଠି ଦେଖିନଥିବେ। ପ୍ରସଙ୍ଗରେ ଆଲୋଚନା କଲାବେଳେ ବହୁତ କଥା ତ ଆମେ ହେଉଛେ, ରାଜନୈତିକ ଦଳମାନଙ୍କ ବିଷୟରେ କଥା ହେଉଛେ, ପ୍ରାର୍ଥୀମାନଙ୍କ ବିଷୟରେ କଥା ହେଉଛେ, ଭୋଟରମାନଙ୍କର ମତାମତକୁ ନେଇକରି କଥା ହେଉଛେ, କିନ୍ତୁ ଆଜି କଥା ହେବା ରେଫରିଙ୍କ ବିଷୟରେ। ଯିଏ ନିର୍ବାଚନ ପରିଚାଳନା କରିବାର ଦାୟିତ୍ୱ ନେଇଛନ୍ତି, ସିଏ ହେଉଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବା ନିର୍ବାଚନ ଆୟୁକ୍ତ। ଦେଶରେ ବହୁତ ଦିନ ଧରିକରି ଜଣିକିଆ ନିର୍ବାଚନ କମିଶନ ବ୍ୟବସ୍ଥା ଥିଲା ଏବଂ ଜଣିକିଆ ନିର୍ବାଚନ କମିଶନ ବ୍ୟବସ୍ଥାରେ ଆମେ ଦେଖିଛୁ ଦ ଗ୍ରେଟ୍ TN Seshan. ତାଙ୍କ ପରେ ତିନି ଜଣିଆ କମିଶନ ଗଠନ ହେଲା। ତିନି ଜଣିଆ କମିଶନ ଗଠନ ହେଲା ପରେ ମଧ୍ୟ କିଛି ନିର୍ବାଚନ କମିଶନକୁ ଆମେ ଦେଖିଛୁ, ଯେମିତି GM Lyngdoh। Lyngdoh ଯେତେବେଳେ ଥିଲେ, ସେତେବେଳେ ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେବେଳେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥାନ୍ତି ଏବଂ ଇଲେକ୍ସନ କମିଶନକୁ ଟାର୍ଗେଟ କରିକରି ସବୁ ନିର୍ବାଚନୀ ସଭାରେ ସେତେବେଳେ ସେ ତାଙ୍କୁ କହୁଥିଲେ ଜେମ୍ସ ମାଇକେଲ ଲିଙ୍ଗଡୋ। ଅର୍ଥାତ୍ ସିଧାସଳଖ ସେ ଲିଙ୍ଗଡୋ ସାହେବଙ୍କର ଧର୍ମକୁ ଟାର୍ଗେଟ କରୁଥିଲେ ସେତେବେଳେ, ଯେତେବେଳେ ସେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲେ। ଭକ୍ତମାନଙ୍କର ମନେ ନଥିବ ବହୁତ ଲୋକ, କାରଣ ଆମେ ଇତିହାସରେ ବହୁତ କଥା ଭୁଲି ଯାଉ। ଜେମ୍ ଲିଙ୍ଗଡୋ ଗଲେଣି। ଏବେ ଯେଉଁ ନିର୍ବାଚନ କମିଶନ ଦେଶର ନିର୍ବାଚନ ପରିଚାଳନା କରୁଛନ୍ତି, ତାଙ୍କର ଅବସ୍ଥା ବଡ଼ ବିଚିତ୍ର। ଅନେକ ସମୟରେ ଲାଗୁଛି ସେ ଯେମିତି ନିର୍ବାଚନ କମିଶନ ନୁହନ୍ତି, ସେ ଏକ ନିର୍ଦ୍ଦିଷ୍ଟ ଦଳକୁ ଜିତେଇବା ପାଇଁ ଯେମିତି କାମ କରୁଛନ୍ତି। ତାର ଗୋଟେ ଦୁଇ ଚାରିଟା ଛୋଟ ଛୋଟ ଉଦାହରଣ ଯେ ଧରନ୍ତୁ ବିରୋଧୀ ଦଳ ଯଦି ଶାସକ ଦଳ ବିରୁଦ୍ଧରେ କିଛି ଅଭିଯୋଗ ଆଣୁଛି, ତାହେଲେ ତା ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନିର୍ବାଚନ କମିଶନ ନେଉନାହାନ୍ତି। କିନ୍ତୁ ଶାସକ ଦଳ ଯଦି ବିରୋଧୀ ଦଳ ବିରୁଦ୍ଧରେ କିଛି ବି ଅଭିଯୋଗ ଆଣିଲା, ତାହେଲେ ତୁରନ୍ତ ରାତାରାତି କାର୍ଯ୍ୟାନୁଷ୍ଠାନ ହେଇଯାଉଛି। ପ୍ରଧାନମନ୍ତ୍ରୀ ଧର୍ମକୁ ନେଇକରି ଏବଂ ବିଜେପିର ବିଭିନ୍ନ ରାଜନେତା ଧର୍ମକୁ ନେଇକରି ବିଭିନ୍ନ ନିର୍ବାଚନୀ ସଭାରେ ଭାଷଣ ଦେଉଛନ୍ତି, ସେ ସମ୍ପର୍କରେ ନିର୍ବାଚନ କମିଶନ ପଦଟିଏ ମଧ୍ୟ କହୁନାହାନ୍ତି। ଏବଂ କଥାଟା ସେତେବେଳେ ଗୁରୁତର ହେଇଗଲା ଯେତେବେଳେ କଂଗ୍ରେସ ସଭାପତି, କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କର ସହଯୋଗୀମାନଙ୍କୁ ଗୋଟେ ଚିଠି ଲେଖିଲେ। କାରଣ ପ୍ରଥମ ଯେଉଁ ଦୁଇଟା ପର୍ଯ୍ୟାୟର ନିର୍ବାଚନ ହେଲା, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନରେ ଇଲେକ୍ସନ କମିଶନ ଯେଉଁ ଡାଟା ଦେଲେ, ସେ ଡାଟାକୁ ନେଇକରି ଅନେକ ପ୍ରଶ୍ନବାଚୀ ଉଠିଲା। ପ୍ରଥମରେ କୁହାହେଉଥିଲା ଯେ ପାଖାପାଖି 62% ଭୋଟଦାନ ହେଇଛି। ତାର ବହୁତ ଦିନ ପରେ, ପାଖାପାଖି 2 ସପ୍ତାହ ପରେ ଯେତେବେଳେ ଡାଟା ଆସିଲା, ସେତେବେଳେ ନିର୍ବାଚନ କମିଶନ କହିଲେ ଯେ 66% ମତଦାନ ହେଇଛି। ସ୍ୱାଭାବିକ ଭାବରେ କିଛି ଲୋକ ପ୍ରଶ୍ନ ପଚାରିଲେ, ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେକୌଣସି ଅନୁଷ୍ଠାନ ଗଣତନ୍ତ୍ରରେ ପ୍ରଶ୍ନ ଉର୍ଦ୍ଧ୍ୱରେ ନୁହନ୍ତି। ଏବଂ ଏ ସମ୍ପର୍କରେ କଂଗ୍ରେସ ସଭାପତି ତାଙ୍କର ଯେଉଁ ସହଯୋଗୀ ଦଳମାନେ ଅଛନ୍ତି, ତାଙ୍କୁ ଗୋଟେ ଚିଠି ଲେଖିଲେ ଏବଂ ସେ କହିଲେ ଯେ ଯେଉଁଟା ନିର୍ବାଚନ କମିଶନ ଯେଉଁ ଡେଟା ଦେବା କଥା, ସେ ଡେଟା ଦେଉନାହାନ୍ତି, ତେଣୁ ଏ ସମ୍ପର୍କରେ ଆମକୁ ସତର୍କ ରହିବାକୁ ପଡ଼ିବ। Basically, that was a political letter. ଗୋଟେ ପଲିଟିକାଲ ଲେଟରକୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିଜେ ନିଜ ତରଫରୁ ରିଏକ୍ଟ କରିକରି କଂଗ୍ରେସ ସଭାପତିଙ୍କୁ ଗୋଟେ ଚିଠି ଲେଖିଛନ୍ତି। ଏଇଟା ଇତିହାସରେ ବିରଳ। କୌଣସି ଚିଠି ନିର୍ବାଚନ କମିଶନକୁ ଦିଆ ହେଇନାହିଁ। ନିର୍ବାଚନ କମିଶନଙ୍କ ପାଖରେ କୌଣସି ଅଭିଯୋଗ ଖଡ଼ଗେ ସାହେବ କରିନାହାନ୍ତି, କିନ୍ତୁ ନିର୍ବାଚନ କମିଶନ ଖଡ଼ଗେଙ୍କୁ ଚିଠି ଲେଖୁଛନ୍ତି ଏବଂ ଉପଦେଶ ଦେବା ଛଳରେ ଧମକ ଦେଉଛନ୍ତି ଯେ ଆପଣ ନିର୍ବାଚନୀ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଉଛନ୍ତି। ଅଦ୍ଭୁତ ଏବଂ ବିଚିତ୍ର କଥା। ଏମିତି ବିଚିତ୍ର ନିର୍ବାଚନ କମିଶନର କେହି ବୋଧେ କେଉଁଠି ଦେଖିନଥିବେ। ନିର୍ବାଚନ କମିଶନ ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସିଛୁ, ଯେତେବେଳେ ବି ନିର୍ବାଚନ ହୁଏ, ଯେଉଁଠି ବି ନିର୍ବାଚନ ହୁଏ, ପଞ୍ଚାୟତରୁ ଆରମ୍ଭ କରିକରି ଲୋକସଭା ପର୍ଯ୍ୟନ୍ତ ଯେଉଁଠି ବି ନିର୍ବାଚନ ହୁଏ, ଏପରିକି ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ କେତେ ଭୋଟ ପଡ଼ିଲା, କେତେ ଜଣ ଭୋଟ ଦେଲେ, ମୋଟ ଭୋଟରଙ୍କର ସଂଖ୍ୟା କେତେ, କେତେ ଜଣ ଭୋଟ ଦେଲେ, କେତେ ଜଣ ଅନୁପସ୍ଥିତ ରହିଲେ, ତାର ଡେଟା ପାଖାପାଖି ସନ୍ଧ୍ୟା ବେଳକୁ ସ୍ପଷ୍ଟ ହେଇଯାଏ। ଏବଂ ଗୋଟେ ଫର୍ମ ଅଛି, ସେଇ ଫର୍ମରେ ସେ ଡେଟା ଗୁଡ଼ିକ ରାଜନୈତିକ ଦଳର ଏଜେଣ୍ଟ ମାନେ ବୁଥ ୱାଇଜ ନେଇଯାଆନ୍ତି। ତାକୁ ସାର୍ବଜନୀନ କରିବାରେ ନିର୍ବାଚନ କମିଶନଙ୍କର ଅସୁବିଧା କ'ଣ ଅଛି? କେତେ ଲୋକ ଭୋଟ ଦେଲେ, କେତେ ଲୋକ ଭୋଟ ଦାନରୁ ବିରତ ରହିଲେ, ଏଇ ନମ୍ବରଟା ଜାଣିବାର ଅଧିକାର ସାଧାରଣ ନାଗରିକର ନାହିଁ ବୋଲିକିରି ନିର୍ବାଚନ କମିଶନ କାହିଁକି ଭାବୁଛନ୍ତି? ଏବଂ ଏ ସମ୍ପର୍କରେ ପ୍ରଶ୍ନ ପଚାରିବାଟା ଗୋଟେ ଗର୍ହିତ ଅପରାଧ କାହିଁକି ହେବ? ଓଡ଼ିଶାରେ ମଧ୍ୟ ଆମେ ଦେଖିଲୁ ଯେ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ଆସିଲା ଯେ ଅମୁକ ସରକାରୀ ଅଧିକାରୀ ବିଜେଡି ପାଇଁ କାମ କରୁଛନ୍ତି, ତାଙ୍କୁ ତୁରନ୍ତ ସେଇ ପଦବୀରୁ ବିଦା କର। ଯଦି ସରକାରୀ ଅଧିକାରୀ କାମ କରୁଛନ୍ତି ବୋଲିକିରି ଗୋଟେ ରାଜନୈତିକ ଦଳ ଅଭିଯୋଗ କରୁଛି, କେବଳ ଅଭିଯୋଗ ଆଧାରରେ ଆପଣ ଜଣକୁ ବଦଳି କରିଦେବେ? ଆପଣଙ୍କ ପାଖରେ ପ୍ରାଇମା ଫେସାଇ କିଛି ପ୍ରମାଣ ଅଛି କି? ମୁଁ ସୁଜାତା କାର୍ତ୍ତିକେୟନଙ୍କ କଥା କହୁନାହିଁ, କାରଣ ସୁଜାତା କାର୍ତ୍ତିକେୟନଙ୍କର ଗୋଟେ ଆପଣ କହିପାରନ୍ତି ଯେ କ୍ୱିଡ୍ ପ୍ରୋ କୋ ଥାଇପାରେ, ଯେହେତୁ ତାଙ୍କର ସ୍ୱାମୀ ଭି.କେ. ପାଣ୍ଡିଆନ ସିଧାସଳଖ ବିଜେଡିର ଷ୍ଟାର ପ୍ରଚାରକ, ତେଣୁ ତାଙ୍କୁ ହଟେଇବାରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ଯେକୌଣସି ଅଧିକାରୀଙ୍କ ବିରୁଦ୍ଧରେ ଯଦି ଗୋଟେ ରାଜନୈତିକ ଦଳ ଅଭିଯୋଗ ଆଣୁଛି, ତାର କିଛି ଗୋଟେ ପ୍ରାଇମା ଫେସାଇ ଏଭିଡେନ୍ସ ଥିବା ଦରକାର କି ନାହିଁ? ନା ବିନା ପ୍ରାଇମା ଫେସାଇ ଏଭିଡେନ୍ସରେ ଆପଣ ଜଣେ ସରକାରୀ ଅଧିକାରୀଙ୍କୁ ରାତାରାତି ବଦଳି କରିଦେବେ? ଏବଂ ଗୋଟେ ବିଚିତ୍ର ଅର୍ଡର ଆମେ ସେତେବେଳେ ଦେଖିଲେ ସୁଜାତା କାର୍ତ୍ତିକେୟନଙ୍କର କ୍ଷେତ୍ରରେ ଯେ ତାଙ୍କୁ ଏମିତି ଗୋଟେ ପଦବୀକୁ ନିଆଯାଉ ଯେଉଁଠି ପବ୍ଲିକ ସହିତ ଡାଇରେକ୍ଟ ଡିଲିଂ ନଥିବ। Tell me one department of Government of India or Government of Odisha ଯୋଉଟା ପବ୍ଲିକ ସହିତ ସିଧାସଳଖ ସମ୍ପୃକ୍ତ ନୁହଁ। Directly or indirectly you are a public servant. ଆପଣ ପବ୍ଲିକ ସର୍ଭେଣ୍ଟକୁ ଆପଣ କହିବେ ଯେ ଆପଣ ପବ୍ଲିକ ଲାଇଫରେ ନ ରହନ୍ତୁ, ପବ୍ଲିକ ଡିଲିଂ ନ କରନ୍ତୁ, that is completely impossible and absurd. ଏମିତି ବଡ଼ ଆବସର୍ଡ କାମ ଗୁଡ଼ିକ ନିର୍ବାଚନ କମିଶନ କରୁଛନ୍ତି। ନିର୍ବାଚନ କମିଶନ ବିରୋଧୀଙ୍କ କ୍ଷେତ୍ରରେ ବଡ଼ ଆବସର୍ଡ କାମ କରୁଛନ୍ତି, କିନ୍ତୁ ଯେତେବେଳେ ସରକାରଙ୍କର କଥା ଉଠୁଛି, ପ୍ରଧାନମନ୍ତ୍ରୀ ହେଟ୍ ସ୍ପିଚ୍ ଦେଲେ, ପ୍ରଧାନମନ୍ତ୍ରୀ ତ ସବୁଠି ମନ୍ଦିର ମସଜିଦ କଥା କହୁଛନ୍ତି, ଜୟ ଶ୍ରୀରାମ କହୁଛନ୍ତି ଇତ୍ୟାଦି, ସେଇଟା ତ ଛାଡ଼ନ୍ତୁ, ସେ ବିଷୟରେ ତ କେହି କିଛି ପ୍ରଶ୍ନ ଉଠାଉନାହାନ୍ତି। ଯେତେବେଳେ ମଙ୍ଗଳସୂତ୍ର ଛୀନ ଲେ ଯାଏ ଗଏ, କଂଗ୍ରେସକୁ ରୀତିମତ ଗୋଟେ ମିଛ ଅଭିଯୋଗ କରାଗଲା, ସେତେବେଳେ ନିର୍ବାଚନ କମିଶନ ଯୋଉ ଏକ୍ସପ୍ଲାନେସନ ମାଗିଲେ, ପ୍ରଧାନମନ୍ତ୍ରୀଙ୍କୁ ମାଗିଲେ ନାହିଁ। ଭାଷଣ ଦେଇଥିଲେ ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଦି ଜଣଙ୍କୁ ଏକ୍ସପ୍ଲାନେସନ ମାଗିଲେ ନାହିଁ ନିର୍ବାଚନ କମିଶନ। କାହାକୁ ମାଗିଲେ? ନାଇଁ, ବିଜେପି ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କୁ ଏବଂ କଂଗ୍ରେସ ସଭାପତି ଖଡ଼ଗେ ସାହେବଙ୍କୁ। ବିଚିତ୍ର ନିୟମ ଆଜ୍ଞା। ଯିଏ ଭାଷଣ ଦେଲା ଆପଣ ତାକୁ ଏକ୍ସପ୍ଲାନେସନ ମାଗନ୍ତୁ ଯେ ସିଏ କାହିଁକି ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାଓଲେଟ୍ କରୁଛନ୍ତି। ସେମାନେ ତ ଷ୍ଟାର କ୍ୟାମ୍ପେନର। ପ୍ରଧାନମନ୍ତ୍ରୀ ବିଜେପିର ଷ୍ଟାର କ୍ୟାମ୍ପେନର, ରାହୁଲ ଗାନ୍ଧୀ କଂଗ୍ରେସର ଷ୍ଟାର କ୍ୟାମ୍ପେନର। ଯଦି ଷ୍ଟାର କ୍ୟାମ୍ପେନର ଭାବରେ ତାଙ୍କୁ ଅଧିକୃତ ସେମାନଙ୍କୁ ଭାଷଣ ଦେବା ପାଇଁ, ତ ଭାଷଣରେ ସେମାନେ ଯଦି ମଡେଲ କୋଡ ଅଫ କଣ୍ଡକ୍ଟକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ତାଙ୍କୁ କିଏ ପ୍ରଶ୍ନ ପଚାରିବ? ଆପଣ ପ୍ରଶ୍ନ ପଚାରିବେ ନା। ତାର ଉତ୍ତର ବିଜେପି ସଭାପତି ବା କଂଗ୍ରେସ ସଭାପତି କାହିଁକି ଦେବେ? ତେଣୁ ରେଫରି ଯଦି ପାର୍ଟିସାନ ହବ, ରେଫରି ଯଦି ଚାହିଁବ ଯେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ ହିଁ କାମ କରିବି, ମୁଁ ଯୋଉ ଦଳକୁ ପସନ୍ଦ କରୁଛି ସେ ଦଳକୁ ସବୁ ସୁବିଧା ଦେବି ଏବଂ ଅନ୍ୟ ଦଳକୁ ସବୁ ଖାଲି ରେଡ୍ କାର୍ଡ ଦେଖିକିରି ବିଦା କରିଦେବି, ତାହେଲେ ସେଠି ଗଣତନ୍ତ୍ରର ମରଣ ଅବଶ୍ୟମ୍ଭାବୀ। ନିର୍ବାଚନ କମିଶନ ଆମ ଦେଶରେ ଗଣତନ୍ତ୍ରର ସବୁଠୁ ବଡ଼ ଦୁର୍ଯୋଗ ଭଳିଆ କାମ କରୁଛନ୍ତି। ଆପଣ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ତିଆରି କରିବା କଥା, ଯେଉଁଠି ସବୁ ଦଳ ସମାନ ଭାବରେ ଖେଳିପାରିବେ। ଆପଣ ସେ କାମଟି କରୁନାହାନ୍ତି। ଓଲଟି ଆପଣ ବିରୋଧୀ ଦଳମାନଙ୍କୁ ଧମକ ଦେଉଛନ୍ତି। ଅନ୍ତତଃ କୌଣସି ନିର୍ବାଚନ କମିଶନଠୁ ବିରୋଧୀ ଦଳକୁ ବା ଯେକୌଣସି ରାଜନୈତିକ ଦଳକୁ ଗୋଟେ ଧମକ ଦେଲା ଭଳିଆ ପରିସ୍ଥିତି ଯେତେବେଳେ ଆସେ, ସେତେବେଳେ ସେଇ ଅନୁଷ୍ଠାନ ପ୍ରତି ଲୋକଙ୍କର ସମ୍ମାନ କମିଯିବା ସ୍ୱାଭାବିକ। ଦୁର୍ଭାଗ୍ୟକ୍ରମେ ନିର୍ବାଚନ କମିଶନ ଯେଉଁଟା ଗ୍ରେଟ୍ ସୁକୁମାର ସେନଙ୍କର ନେତୃତ୍ୱରେ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଟି.ଏନ୍. ଶେଷନଙ୍କର ସମୟରେ ଯେଉଁ ନିର୍ବାଚନ କମିଶନ ଗୋଟେ ମହାନ ଅନୁଷ୍ଠାନରେ ପରିଣତ ହେଇଥିଲା, ସେଇ ଅନୁଷ୍ଠାନ ରାଜୀବ କୁମାର ସିଇସିଙ୍କର ନେତୃତ୍ୱରେ ଆଜି ସବୁଠୁ ନିନ୍ଦିତ ଏବଂ ଦୁର୍ଭାଗ୍ୟଜନକ ଏକ ଅନୁଷ୍ଠାନରେ ପରିଣତ ହେଇଛି।
ଏଇଟା ଆମ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ।